ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ରକଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନିଜ ମନରେ ସୃଷ୍ଟି ହେଉଥିବା ଗର୍ବଭାବ ବା ଆମର ଯେଉଁ ଅହମିକା ସୃଷ୍ଟି ହେଉଛି ତାକୁ ନଷ୍ଟ କରିବା ପାଇଁ କ'ଣ ମନ୍ତ୍ର ସେ ବିଷୟରେ ଜାଣିବା। ଆମେ ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ ସ୍ତରରେ ରହିଛେ, ପ୍ରତ୍ୟେକଙ୍କ ମନରେ କିଛି ମାତ୍ରାରେ ଅହମିକା ରହିଛି ଏବଂ ଗର୍ବ ରହିଛି। ଆମେ ସମସ୍ତେ ଜାଣିଛେ ଗର୍ବ ହିଁ ମନୁଷ୍ୟକୁ ପତନାଭିମୁଖୀ କରାଏ। ଅର୍ଥାତ୍ ଆମେ ଯେଉଁ ସମୟରେ ଅଧିକ ଗର୍ବାନ୍ୱିତ ହେଉ ବା ଗର୍ବ କରୁ, ସେତେବେଳେ ଆମର ପତନ ସୁନିଶ୍ଚିତ ହେଇଯାଏ। କୁହାଯାଏ ଭଗବାନ କାହାର ଗର୍ବ ରଖନ୍ତିନି। ମାତ୍ର ଗର୍ବ କ'ଣ ପାଇଁ ହୁଏ ସେ ବିଷୟରେ ଆମେ ଟିକେ ଚିନ୍ତା କଲେ ଦେଖିବେ ଆପଣଙ୍କ ମନରୁ ମଧ୍ୟ ଗର୍ବ ନିଶ୍ଚିତ ଭାବରେ କମିଯିବ। ଆତ୍ମସମ୍ମାନ ଅଲଗା କଥା, ମାତ୍ର ଆତ୍ମ ଅଭିମାନ, ଗର୍ବ ଏସବୁ ସବୁବେଳେ କ୍ଷତିକାରକ। ପ୍ରକୃତରେ ଯେକୌଣସି ବ୍ୟକ୍ତି ଯେଉଁ ସ୍ତରରେ ଥାଉ, ଯେଉଁ ପୋଜିସନରେ ଥାଉ ବା ଯାହା ତା ପାଖରେ ଧନୀ ହେଉ, ଗରିବ ହେଉ କିମ୍ବା ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ନେତା ହେଉ, ମନ୍ତ୍ରୀ ହେଉ, MLA ହେଉ, କଲେକ୍ଟର ହେଉ, ଯିଏ ବି ଯେଉଁ ପୋଜିସନରେ ଅଛି, ପ୍ରକୃତରେ ସେ ତା'ର ପୋଜିସନ୍ ଯୋଗୁଁ ଗର୍ବ କରେନି। ଗର୍ବ କରେ ନିଜର ଅଜ୍ଞାନତା ହେତୁ ବା ମନରେ ଯେଉଁ ପ୍ରକାରର ଆମର ଯେଉଁ ଅହଂଭାବ ରହିଛି, ସେଇଟା ଗୋଟେ ଇନର୍ କ୍ୱାଲିଟି, ସେଇ କ୍ୱାଲିଟି ଯୋଗୁଁ ହିଁ ଗୋଟେ ଲୋକ ଗର୍ବ କରେ। ପ୍ରକୃତରେ ଆମେ ଯିଏ ଯାହା ଅଛେ, ଆମେ କିଛି ଲୋକ ତାକୁ ମାନି ନେଇଛେ। ଯେମିତିକି ଛୋଟ ପିଲାବେଳେ ଆମେ ଚୋର ପୋଲିସ ଖେଳ ଖେଳୁ, କିଏ ଚୋର ହୁଏ, କିଏ ପୋଲିସ ହୁଏ, କିଏ ଜଜ୍ ହୁଏ, ଏଇଭଳି ଅନେକ ପ୍ରକାରର ରୋଲ୍ ବଣ୍ଟା ଯାଇଥାଏ। ମାତ୍ର ପ୍ରକୃତରେ ସେଠି କେହି ଚୋର କିମ୍ବା କେହି ପୋଲିସ ନଥାନ୍ତି, ସମସ୍ତେ ସମାନ। ସେଇଭଳି ଭାବରେ ଆପଣ ଯଦି ଭାବୁଛନ୍ତି ଯେ ଜଣେ ମନ୍ତ୍ରୀ କିମ୍ବା MLA କି କଲେକ୍ଟର ବା ଏଇଭଳି ଉଚ୍ଚ ପଦସ୍ଥ ବ୍ୟକ୍ତି ରହିଛନ୍ତି, ସେ ସମସ୍ତଙ୍କ ପାଇଁ ସବୁ ଜାଗାରେ ସେଇଭଳି ରହିବେ, ପ୍ରକୃତରେ ଏହା ଭୁଲ। କାରଣ ଧରନ୍ତୁ ଗୋଟେ ଜାଗାରେ ଆପଣଙ୍କର ବଜ୍ରପାତ ହେଲା ଏବଂ ସେଇ ବଜ୍ରପାତ ସମୟରେ ଯେତିକି ଲୋକ ଯେଉଁ ଏରିଆରେ ବଜ୍ରଟି ପଡ଼ିଲା, ଚଡ଼ଚଡ଼ିଟି ମାରିଲା, ସେଇ ଏରିଆରେ ଯିଏ ବି ଅଛନ୍ତି ସେଠି କେବେ ହେଲେ ସେଇ ଯେଉଁ ବଜ୍ରପାତ ହୁଏ ତାହା ଭେଦଭାବ କରେନି ଯେ ନାଇଁ ଏଠି ଜଣେ ବହୁତ ବଡ଼ ଲୋକ ରହିଛି ବା ଜଣେ ବଡ଼ ଅଫିସର ଅଛି, ସେ ସମସ୍ତଙ୍କୁ ସମାନ ଭାବରେ ଆଫେକ୍ଟ କରେ। ସେଇଭଳି ଭାବରେ ସୂର୍ଯ୍ୟଙ୍କର ଯେତେବେଳେ ଖରା ତାପ ଆସେ ତାହା ସମସ୍ତଙ୍କୁ ସମାନ ଭାବରେ ଆଫେକ୍ଟ କରେ, ବର୍ଷା ଆସିଲେ ମଧ୍ୟ ସମାନ ଭାବରେ ଆଫେକ୍ଟ କରେ। ସେମାନେ କେବେ ହେଲେ ଦେଖନ୍ତି ନାହିଁ ଯେ ଏଇଟା ଗୋଟେ ବଡ଼ ଲୋକ ବା ଏଇଟା ଗୋଟେ ଛୋଟ ଲୋକ ବା ଇଏ ଜ୍ଞାନୀ ଇଏ ମୂର୍ଖ। ଆପଣ ଯଦି ଭାବୁଛନ୍ତି ଯେ ନାଇଁ ଏସବୁ ପ୍ରକୃତିର କଥା, ଏମାନେ କାହିଁକି ଭେଦଭାବ କରିବେ, ତାହେଲେ ଆପଣ ଦେଖନ୍ତୁ ଗୋଟେ ଇତର ଜୀବ ମଶାଟିଏ ମଧ୍ୟ ଯେତେବେଳେ ମଶାଟି କାମୁଡ଼ିବାକୁ ଆସେ ସିଏ କେବେ ହେଲେ ଭେଦଭାବ ଦେଖେନି ଯେ ନାଇଁ ଏଇଟା ଗୋଟେ କଲେକ୍ଟର ବା ଇଏ ଜଣେ ବହୁତ ବଡ଼ ମନ୍ତ୍ରୀ, ମୁଁ ୟାଙ୍କୁ କାମୁଡ଼ିବିନି, ପାଖରେ ଯେଉଁ ଲୋକଟି ବସିଛି ଇଏ ଗୋଟେ ସାଧାରଣ ଲୋକ, ତାକୁ ମୁଁ କାମୁଡ଼ିଦେବି, ସେମିତି ତ କେବେ କରେନି। ହଁ, ଆପଣମାନେ କହିପାରନ୍ତି ନାଇଁ ଠିକ୍ ଅଛି, ଆମେ ଯେଉଁ ମାନବ ସମାଜ ଭିତରେ ଯେଉଁ ଆମେ ଗୋଟେ ଭେଦଭାବ କରିଛେ ବା ଗୋଟେ ଶ୍ରେଣୀ ସୃଷ୍ଟି କରିଛେ, ସବୁ ମଣିଷ ଆମକୁ ସେଇଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ତାହା ମଧ୍ୟ ମିଥ୍ୟା। କାରଣ ଆପଣ ଯଦି ଏବେ କୌଣସି ବିଦେଶକୁ ପଳାଇବେ, ତାହେଲେ ବିଦେଶରେ ଏଠି ଆପଣ ଯେତେ ପ୍ରତିପତ୍ତି ବା ଧନଶାଳୀ ବ୍ୟକ୍ତି ହେଲେ ମଧ୍ୟ ବିଦେଶରେ ଆପଣଙ୍କ କଥା କାହିଁକି କିଏ ଶୁଣିବ ବା କିଏ କାହିଁକି ଆପଣଙ୍କୁ ଗୁରୁତ୍ୱ ଦେବ। ତେଣୁ ଆମେ ମାତ୍ର କିଛି ଲୋକ, ମାତ୍ର କିଛି ଗୋଟିଏ ପାର୍ଟର କିଛି ଲୋକ ଆମକୁ ଧରି ନେଇଛନ୍ତି ଯେ ଆମ ପାଖରେ ଏଇଆ ଅଛି ଏଇଆ ନାହିଁ, ସେଥିପାଇଁ ଆମ ମନରେ ଗର୍ବ ଆସୁଛି। ତା ଛଡ଼ା ଯେଉଁ ଲୋକଟି ଭାବୁଛି ଯେ ମୁଁ ମୋ ପାଖରେ ବହୁତ ଜ୍ଞାନ ଅଛି ବୋଲି ମୁଁ ଗର୍ବ କରୁଛି, ସିଏ ଖାଲି ଥରେ ମାତ୍ର ଚିନ୍ତା କରିବା ଦରକାର, ଏ ସଂସାରରେ ଜ୍ଞାନର ଯେଉଁ ଭଣ୍ଡାର ରହିଛି ତା ଦେହରୁ କେତେ ଅଂଶ ଆପଣଙ୍କ ପାଖରେ ରହିଛି ଜ୍ଞାନ। ଯେଉଁ ଲୋକଟି ନିଜକୁ ଧନୀ ବୋଲି ଭାବୁଛି ସିଏ ଚିନ୍ତା କରିବା ଦରକାର, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କେତେ କେତେ ପ୍ରକାରର ଧନ ରତ୍ନ, କେତେ ପ୍ରକାରର ଗ୍ରହ ନକ୍ଷତ୍ର ସବୁ ବୁଲୁଛନ୍ତି, ତା ଭିତରୁ ମୋ ପାଖରେ କେତେ ବା ଅଛି। ତା ଛଡ଼ା ଆପଣ ଯେକୌଣସି ସ୍ତରରେ ଥାନ୍ତୁ, ଆପଣ ଯଦି ସେଇ ମଣିଷଙ୍କ ଭିତରେ ମଧ୍ୟ ଦେଖିବେ କେତେ ବଡ଼ ବଡ଼ ଧନୀ ଅଛନ୍ତି, କେତେ ବଡ଼ ବଡ଼ ଜ୍ଞାନୀ ଅଛନ୍ତି, କେତେ ବଡ଼ ବଡ଼ ନେତା ଅଛନ୍ତି। ତେଣୁ ସେଇ ସବୁକୁ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ ଆମ ମନ ଭିତରେ ଯେଉଁ ଗର୍ବ ଭାବ ଆସୁଛି ତାହା ନିଶ୍ଚିତ ଭାବରେ କମିଯିବ। ହଁ, ଆତ୍ମସମ୍ମାନ କେବେ କମିବା ଦରକାର ନାହିଁ ବା ଆତ୍ମସମ୍ମାନ ସବୁବେଳେ ରହିବା ଉଚିତ। ତା ନହେଲେ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ସେ ବ୍ୟକ୍ତିତ୍ୱରେ ହ୍ରାସ ଘଟିବ। ତା ବାଦ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଆମେ ହେଉଛେ ପରମାତ୍ମା ଈଶ୍ୱରଙ୍କର, ଭଗବାନଙ୍କର ଅମୃତ ସନ୍ତାନ। ସେଥିପାଇଁ ଆମେ କାହାଠାରୁ କେବେ ନ୍ୟୁନ ନୁହେଁ। ସେଇ ଭାବ ଯେ ପର୍ଯ୍ୟନ୍ତ ଆମ ଭିତରେ ରହିଛି, ସେତେବେଳେ ଆପଣ ଦେଖିବେ ଆପଣଙ୍କର ମନରେ ଏଇ ଯେଉଁ ଦୁର୍ଭାବନା ଆସୁଛି ତାହା କମିଯିବ। ତା ସହିତ ଆପଣ ମଧ୍ୟ ଏ ଜିନିଷଟିକୁ ମନେ ରଖିବେ, ଆପଣଙ୍କ ସମ୍ମୁଖରେ ବି ଯେଉଁ ବ୍ୟକ୍ତିଟି ରହିଛି ଯେଉଁ ମଣିଷ ସହିତ ଆପଣ ଚଳୁଛନ୍ତି, ସେମାନେ ମଧ୍ୟ ସେଇ ଭଗବାନଙ୍କର ଅମୃତ ସନ୍ତାନ। ସେଥିପାଇଁ ସେଇ ଯେଉଁ ଭେଦଭାବ ରହିଛି, ତାହା ମଧ୍ୟ ଆଉ ମନରେ ରହିବନି। ତା ବାଦ ଆମେ ସମସ୍ତେ ମଣିଷ, ଯେତେ ପ୍ରକାରର ଚିନ୍ତା କଲେ ମଧ୍ୟ, ଯେତେ ବୁଝିଲେ ମଧ୍ୟ, ଅନେକ ସମୟରେ ଆମର ନିଜର ଉପଲବ୍ଧିକୁ ନେଇ ଆମେ ଗର୍ବ କରୁ ବା ମନର ଅହମିକା ଆସେ। ଅନ୍ୟମାନଙ୍କୁ ନିଚା ଦେଖାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଯଦି ସେମିତି ହେଉଛି, ତାହେଲେ ଗୋଟିଏ ମନ୍ତ୍ର ମନେ ରଖନ୍ତୁ। ସେଇ ମନ୍ତ୍ର ପାଠ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ମନରେ ଯେଉଁ ଗର୍ବଭାବ ଆସୁଛି, ଅହଂଭାବ ଆସୁଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସେଇ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ଗର୍ବ ଭାବକୁ ଦୂର କରିପାରିବା। ଆଉ ସେଇ ମନ୍ତ୍ରଟି ହେଲା ବିଶ୍ୱରୂପଂ ବାସୁଦେବଂ ରାମଂ ନାରାୟଣଂ ହରିಂ ଦାମୋଦରଂ ଶ୍ରୀଧରଂ ଚ ବେଦାଙ୍ଗଂ ଗରୁଡ଼ଧ୍ୱଜಂ। ବିଶ୍ୱରୂପଂ ବାସୁଦେବଂ ରାମଂ ନାରାୟଣଂ ହରିಂ ଦାମୋଦରଂ ଶ୍ରୀଧରଂ ଚ ବେଦାଙ୍ଗଂ ଗରୁଡ଼ଧ୍ୱଜಂ। ଗର୍ବଗଞ୍ଜନକାରୀ ଶ୍ରୀହରିଙ୍କର ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 3 ଥର ଜପ କରନ୍ତୁ। ଦେଖିବେ, ଯଦି ଆପଣଙ୍କ ମନରେ ଅନ୍ନେସେସରିଲି ବହୁତ ଗର୍ବଭାବ ଆସୁଛି, ଅହମିକା ଆସୁଛି, ତାହେଲେ ସେଇଟା ଧୀରେ ଧୀରେ ଦୂର ହୋଇପାରିବ। ଧନ୍ୟବାଦ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।